କତାରରେ ଟେବଲ ଟକ୍ ନାଟକ। ସେପଟେ ଇରାନ ଉପରେ ଆକ୍ରମଣ ପାଇଁ ଆମେରିକାର ସଜବାଜ। ଲିକ୍ ହୋଇଥିବା ସାଟେଲାଇଟ୍ ଚିତ୍ରରୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସିକ୍ରେଟ୍ ପ୍ଲାନ୍ର ଖୁଲାସା। କତାରର ଅଲ୍ ସୟଦ ଏୟାରବେସ୍ଠାରୁ ଆରମ୍ଭ କରି ଜୋର୍ଡାନର ମୁବାକାଫ ସାଲି ଏୟାରବେସ୍ ପର୍ଯ୍ୟନ୍ତ ଆକ୍ରମଣ ପାଇଁ ପୋଜିସନରେ ଆମେରିକା ସେନା। ମଧ୍ୟପ୍ରାଚ୍ୟରେ ନିଜର ସୈନ୍ୟ ଶକ୍ତି ବଢ଼ାଇଛି ଆମେରିକା। କତାରରେ ୱାଶିଂଟନ ତେହରାନ କଥାବାର୍ତ୍ତା ବେଳେ ଟ୍ରମ୍ପଙ୍କ ସିକ୍ରେଟ୍ ପ୍ଲାନିଂର ହୋଇଛି ପର୍ଦ୍ଦାଫାଶ। ସାଟେଲାଇଟ୍ ଚିତ୍ରରେ କତାର, ଜୋର୍ଡନ ଓ ୟୁଏଇରେ ଥିବା ଆମେରିକା ସୈନ୍ୟ ଆଡ୍ଡାରେ ଲଢୁଆ ବିମାନ, ଟ୍ୟାଙ୍କ ଓ ମିସାଇଲ୍ ଡିଫେନ୍ସ ସିଷ୍ଟମ ବଢ଼ାଇଥିବା ସ୍ପଷ୍ଟ ହୋଇଛି। ପ୍ଲାନେଟ୍ ଲ୍ୟାବ୍ ପ୍ରକାଶ କରିଥିବା ସାଟେଲାଇଟ୍ ଚିତ୍ରରେ ଜାନୁଆରୀ ଓ ଫେବୃଆରୀ ମାସ ମଧ୍ୟରେ ଆମେରିକାର ସୈନ୍ୟ ଆଡ୍ଡାରେ ବଡ଼ ପରିବର୍ତ୍ତନ ଦେଖାଯାଇଛି। କତାରର ଅଲ୍ ଉଦେଦ ଏୟାର ବେସ୍ରେ ଆମେରିକାର ଯୁଦ୍ଧ ବିମାନ ସଂଖ୍ୟାକୁ ବୃଦ୍ଧି କରାଯାଇଛି। ମୋବାଇଲ ପ୍ୟାଟ୍ରିୟଟ୍ସ ମିସାଇଲ୍ ଲଞ୍ଚର୍ସ ମୁତୟନ କରାଯାଇଛି। ଇରାନ ପଟୁ ସମ୍ଭାବ୍ୟ ଆକ୍ରମଣର ମୁକାବିଲା ପାଇଁ ଏହାକୁ ନିୟୋଜିତ କରାଯାଇଥିବା ଜଣାପଡ଼ିଛି। ଜୋର୍ଡନର ମୁବାଖାଫ ସାଲି ଏୟାରବେସ୍ରେ 25 ଜାନୁଆରୀରୁ 2 ଫେବୃଆରୀ ମଧ୍ୟରେ ଡଜନରୁ ଅଧିକ F-15E fighter jet, A-10 ground attack ବିମାନ ଓ MQ drone ବଢ଼ିଛି। ଏହା ଇରାନଠାରୁ ଖୁବ୍ ନିକଟରେ ରହିଛି। ସାଉଦି ଆରବର ପ୍ରିନ୍ସ ସୁଲତାନ ଏୟାରବେସ୍ରେ C-5 galaxy ଏବଂ C-17 transport ବିମାନ ଦେଖାଯାଇଛି। ଲିକ୍ ହୋଇଥିବା ସାଟେଲାଇଟ୍ ଚିତ୍ରରୁ ଏହା ସ୍ପଷ୍ଟ ଯେ ଟ୍ରମ୍ପ ପ୍ରଶାସନ ଇରାନ ଉପରେ ଆକ୍ରମଣ ପାଇଁ ପ୍ରସ୍ତୁତି ଚଳାଇଛି। ସେପଟେ ସମ୍ଭାବ୍ୟ ଆକ୍ରମଣ ଆଶଙ୍କାରେ ଇରାନ ନିଜର ନ୍ୟୁକ୍ଲିୟର ସାଇଟ୍କୁ ସୁରକ୍ଷିତ ରଖିବାକୁ କଡ଼ା ପଦକ୍ଷେପ ଗ୍ରହଣ କରିଛି।